ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ରର MCQ test କରିବା। ତାହେଲେ ଆରମ୍ଭ କରିବା। ଆମର ପ୍ରଶ୍ନ ନମ୍ବର 1 କ'ଣ ଅଛି? ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ଥିଲା ନା ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର ପ୍ରଚଳିତ ଥିଲା? କ'ଣ ହେବ ଠିକ୍ ଉତ୍ତର? ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଅପସନ୍ ବି ହେଉଛି ଠିକ୍ ଉତ୍ତର। 2 ନମ୍ବର ହେଲା, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରରେ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ପ୍ରତିନିଧିମୂଳକ ଗଣତନ୍ତ୍ରରେ ନା ପରୋକ୍ଷ ଗଣତନ୍ତ୍ରରେ? କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? କ'ଣ ହେବ ଠିକ୍ ଉତ୍ତର? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ଏକ ମୁଖ୍ୟ ନୀତି? ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ରର ମୁଖ୍ୟ ନୀତି ନା ସାମାଜିକ ଗଣତନ୍ତ୍ରର ମୁଖ୍ୟ ନୀତି ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ନୀତି ନା ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ଏକ ମୁଖ୍ୟ ନୀତି? ନିର୍ବାଚନ ହେଉଛି, କ'ଣ ହେବ ଠିକ୍ ଉତ୍ତର? ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି ହେଉଛି ନିର୍ବାଚନ। ପ୍ରଶ୍ନ ନମ୍ବର 4 ହେଲା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର? ସିଲି କହିଥିଲେ, ବ୍ରାଇସ୍ କହିଥିଲେ, ଆବ୍ରାହିମ ଲିଙ୍କନ କହିଥିଲେ ନା ଗାର୍ନର କହିଥିଲେ? କିଏ କହିଥିଲେ? କ'ଣ ହେବ ଠିକ୍ ଉତ୍ତର? ଆବ୍ରାହିମ ଲିଙ୍କନ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର। Of the people, for the people, by the people. କିଏ କହିଥିଲେ? ଆବ୍ରାହିମ ଲିଙ୍କନ କହିଥିଲେ। ପ୍ରଶ୍ନ ନମ୍ବର 5, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଥାଏ? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର କ'ଣ ଥାଏ? ଅଂଶ ଥାଏ, ଭୂମିକା ଥାଏ, ଭାଗ ଥାଏ, କର୍ତ୍ତବ୍ୟ ଥାଏ, କ'ଣ ଥାଏ? କ'ଣ ହେବ ଠିକ୍ ଉତ୍ତର? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ, ଅଂଶ ରହିଥାଏ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ କିଏ ପରିଚିତ ବା କେଉଁ ଦେଶ ପରିଚିତ? ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ କେଉଁ ଦେଶ ପରିଚିତ? ଭାରତ ନା ଇଂଲଣ୍ଡ ନା ଆମେରିକା ନା ସୁଇଜରଲ୍ୟାଣ୍ଡ? କ'ଣ ହେବ ଠିକ୍ ଉତ୍ତର? ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ କେଉଁ ଦେଶ ପରିଚିତ? ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଆମର ଭାରତ ପରିଚିତ। ଭାରତ ପରିଚିତ। ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ବା ଏଇ ଯେଉଁ ଗଣତନ୍ତ୍ର ଶାସନ କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଶାସକମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ବା ମାଲିକ ପାଇଁ? କ'ଣ ହେବ ଠିକ୍ ଉତ୍ତର? ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଗଣତନ୍ତ୍ର ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଲୋକମାନଙ୍କ ହେବ ଠିକ୍ ଉତ୍ତର। ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ବା ଏଇ ଯେଉଁ ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି ଏବଂ ସେଇ ଦୁଇଟି ଗ୍ରୀକ୍ ଶବ୍ଦ କ'ଣ କ'ଣ ଏବଂ ସେଇ ଶବ୍ଦର ଅର୍ଥ କ'ଣ କ'ଣ ବୋଲି ଏଠି କୋଶ୍ଚିନ୍ ଅଛି। କ'ଣ ହେବ ଠିକ୍ ଉତ୍ତର? ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି?
ଗଣତନ୍ତ୍ର ଶବ୍ଦଟି ଡେମୋସ୍ ଆଉ କ୍ରାଟୋସରୁ ଆସିଅଛି। ଡେମୋସ୍ ଆଉ କ୍ରାଟୋସ୍ ଶବ୍ଦ ମିଶି କ'ଣ ହେଇଛି? ଡେମୋକ୍ରେସି। ଏଇ ଯେଉଁ ଡେମୋସ୍ ଏବଂ କ୍ରାଟୋସ୍ ଶବ୍ଦରୁ ଏଇ ଡେମୋକ୍ରେସି ବା ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ଆସିଅଛି। ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟୋସ୍, ତାର ଅର୍ଥ କ'ଣ? ଡେମୋସ୍ର ଅର୍ଥ ହେଉଛି ଲୋକମାନେ, କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା। ଡେମୋସ୍ ଆଣ୍ଡ କ୍ରାଟୋସ୍, ଯାହା ହେଉଛି କ'ଣ? ଲୋକମାନଙ୍କର କ୍ଷମତା ହେଲା। ତାପରେ ଆସିଲା କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ? ଆମର ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଗଣ ମତାମତ ଗ୍ରହଣ, ନା ଗଣ ଉଦ୍ୟୋଗ, ନା ପ୍ରତ୍ୟାହାର, ନା ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ନା ତିନିଟା ଗୁଡ଼ାକ? ଗୋଟେ ହେବ ଗଣ ମତାମତ ଗ୍ରହଣ, ଅପସନ୍ ଏ ଠିକ୍ ହେବ, ନା ଅପସନ୍ ବି ଗଣ ଉଦ୍ୟୋଗ ଠିକ୍ ହେବ, ନା ଅପସନ୍ ସି ପ୍ରତ୍ୟାହାର ଠିକ୍ ହେବ, ନା ଡି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର ତିନିଟା ଗୁଡ଼ାକ ଠିକ୍ ହେବ। କ'ଣ ହେବ ଠିକ୍ ଉତ୍ତର? ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା ଅପସନ୍ ଡି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଇଥାଏ? ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଇଥାଏ? ତାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, ତାକୁ ଶାସକ ଭିତ୍ତିକ ଗଣତନ୍ତ୍ର କୁହାଯାଇଥାଏ, ତାକୁ ସଂଖ୍ୟାଗରିଷ୍ଠର ସରକାର ବୋଲି କୁହାଯାଇଥାଏ, ନା ସର୍ବସାଧାରଣ ଶାସନ ବୋଲି କୁହାଯାଇଥାଏ? ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଇଥାଏ ବା କେଉଁ ଗଣତନ୍ତ୍ର ବୋଲି କୁହାଯାଇଥାଏ? ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍ ନିର୍ବାଚିତ ସରକାର, ଜନମଙ୍ଗଳ ରାଷ୍ଟ୍ର, ଦ୍ୱିସଦନୀୟତା, ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ରର ଭିତ୍ତିଭୂମି କ'ଣ? କ'ଣ ହେବ ଠିକ୍ ଉତ୍ତର? ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଜନପ୍ରିୟ ସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଏଇ ଯେଉଁ ଉପାଦାନ ଗୁଡ଼ିକ ଦେଇଛି, ଏଇ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ, ଦାୟିତ୍ୱଶୀଳ ସରକାର, ସୀମିତ ସରକାର, ଆଇନର ଶାସନ। ଏ ଭିତରୁ କେଉଁଟି ଗଣତନ୍ତ୍ର ସରକାରର ଉପାଦାନ ନୁହେଁ? କ'ଣ ହେବ ଠିକ୍ ଉତ୍ତର? ଜଣେ ବ୍ୟକ୍ତିର ଶାସନ। ଏଇଟା ହେଉଛି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ, ଜଣେ ବ୍ୟକ୍ତିର ଶାସନ। ତାପରେ ଆସିଲା ଆମର କେଉଁଠି ଗଣତନ୍ତ୍ରର ବିଭବ ଅଟେ? କେଉଁଟି ଗଣତନ୍ତ୍ରର ବିଭବ ଅଟେ? ରାଜନୈତିକ ଗଣତନ୍ତ୍ର, ନା ସାମାଜିକ ଗଣତନ୍ତ୍ର, ନା ଅର୍ଥନୈତିକ ଗଣତନ୍ତ୍ର, ନା ଉପରୋକ୍ତ ସମସ୍ତ ବିଭବ? କେଉଁଠି ଗଣତନ୍ତ୍ରର ବିଭବ ଅଟେ? ଗଣତନ୍ତ୍ରର ବିଭବ କେଉଁଟା କେଉଁଟା? ଉପରୋକ୍ତ ସମସ୍ତ ବିଭବ ହେଉଛି ଗଣତନ୍ତ୍ରର ବିଭବ। ରାଜନୈତିକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର, ଏସବୁଗୁଡ଼ା ହେଉଛି ଗଣତନ୍ତ୍ରର ବିଭବ। ପରୋକ୍ଷ ଗଣତନ୍ତ୍ର କେଉଁ ନାମରେ ମଧ୍ୟ ପରିଚିତ? ଲୋକମାନଙ୍କ ସରକାର ନାମରେ ପରିଚିତ, ନା ପ୍ରତିନିଧିମୂଳକ ଗଣତନ୍ତ୍ର ନାମରେ ପରିଚିତ, ନା ନିର୍ବାଚିତ ସରକାର ନାମରେ ପରିଚିତ, ନା ଅଣପ୍ରତ୍ୟକ୍ଷ ଗଣତନ୍ତ୍ର ଭାବରେ ପରିଚିତ? କ'ଣ ହେବ ଠିକ୍ ଉତ୍ତର? ପରୋକ୍ଷ ଗଣତନ୍ତ୍ର ପ୍ରତିନିଧିମୂଳକ ଗଣତନ୍ତ୍ର ନାମରେ ମଧ୍ୟ ପରିଚିତ। ତାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ ଅଟେ? ପରୋକ୍ଷ ଗଣତନ୍ତ୍ରଟି କେଉଁ ନୀତି ଉପରେ ଆଧାରିତ ଅଟେ? ରାଷ୍ଟ୍ରର ସାର୍ବଭୌମତ୍ୱ, ନା ସମସ୍ତଙ୍କ ଶାସନ, ନା ପ୍ରତ୍ୟକ୍ଷ ନିର୍ବାଚନ, ନା ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ? ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ରଟା କେଉଁ ନୀତି ଉପରେ ଆଧାରିତ ଅଟେ? ଅପସନ୍ ଡି ହେବ ଠିକ୍ ଉତ୍ତର, ସରକାର ପରିଚାଳନାରେ ଲୋକମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ଏଇ ପରୋକ୍ଷ ଗଣତନ୍ତ୍ର। କିଏ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହଁ? କିଏ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହଁ? ଗଣ ଉଦ୍ୟୋଗ, ଗଣ ମତାମତ ଗ୍ରହଣ, ଅଧ୍ୟାଦେଶ ନା ପ୍ରତ୍ୟାହାର? କିଏ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ? କ'ଣ ହେବ ଠିକ୍ ଉତ୍ତର? ଅଧ୍ୟାଦେଶ। ଇଏ ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ମାଧ୍ୟମ ନୁହଁ। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତାନ୍ତ୍ରିକ ନାଗରିକତା, ନା ଜାଗ୍ରତ ନାଗରିକତା, ନା ଅର୍ଥନୈତିକ ସମାନତା, ନା ଉପରୋକ୍ତ ସମସ୍ତ ସର୍ତ୍ତ?
ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତଟା ଅଧିକ ବଳିଷ୍ଠ ଅଟେ? କ'ଣ ହେବ ଠିକ୍ ଉତ୍ତର? ନା ଉପରୋକ୍ତ ସମସ୍ତ ସର୍ତ୍ତ। ଆମର ଗଣତନ୍ତ୍ରର ସଫଳତା ପାଇଁ ଆମକୁ ଗଣତାନ୍ତ୍ରିକ ନାଗରିକତା ମଧ୍ୟ ଦରକାର, ଜାଗ୍ରତ ନାଗରିକତା ଦରକାର ଏବଂ ଅର୍ଥନୈତିକ ସମାନତା ମଧ୍ୟ ଦରକାର। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ ଏକ ଡେସ୍। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ ଏକ ଡେସ୍। ନାସ୍ତିସୂଚକ ମାଧ୍ୟମ, ଅସ୍ତିସୂଚକ ମାଧ୍ୟମ, ବ୍ୟବସ୍ଥାପିକା ମାଧ୍ୟମ, ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ ଏକ ଡେସ୍। କ'ଣ ହେବ ଠିକ୍ ଉତ୍ତର? ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ ଏକ ହେଉଛି ନାସ୍ତି ସୂଚକ ମାଧ୍ୟମ। ନାସ୍ତି ସୂଚକ ମାଧ୍ୟମ ହେଉଛି ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ। ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା ନା ବ୍ୟବସ୍ଥାପନା ବ୍ୟବସ୍ଥା? ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ କ'ଣ? କ'ଣ ହେବ ଠିକ୍ ଉତ୍ତର? ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାର ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ଜନପ୍ରିୟ ଆଇନ ପ୍ରଣୟନ କୁହାଯାଇଥାଏ, ଲେଣ୍ଡସଜେମେଣ୍ଟ ବୋଲି କୁହାଯାଇଥାଏ, ପ୍ରତ୍ୟକ୍ଷ ଆଇନ ପ୍ରଣୟନ ବୋଲି କୁହାଯାଇଥାଏ ନା ହସ୍ତାନ୍ତରିତ ଆଇନ ପ୍ରଣୟନ ବୋଲି କୁହାଯାଇଥାଏ? କ'ଣ ହେବ ଠିକ୍ ଉତ୍ତର? ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଜନପ୍ରିୟ ଆଇନ ପ୍ରଣୟନ ବୋଲି କୁହାଯାଇଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏତିକି ଥିଲା ଆମର ଭାରତରେ ଗଣତନ୍ତ୍ରର MCQ ଆଲୋଚନା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଖାତାରେ ମଧ୍ୟ ଟିପି ଦେଇଥାଅ, ଆମକୁ ପଢ଼ିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ, ପରୀକ୍ଷା ପାଇଁ ମଧ୍ୟ ଉପଯୋଗୀ ରହିବ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମତାମତ ଦେବ। ରହୁଛି, ଧନ୍ୟବାଦ।